ବ୍ରହ୍ମପୁରରେ ଲଘୁଚାପ ଜନିତ ବର୍ଷା। ଗତ 2 ଦିନ ଧରି ଲଗାଣ ବର୍ଷାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରେଶମ ସହରରେ ସୃଷ୍ଟି ହୋଇଛି ଜଳଘେରି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ରାସ୍ତା ଏବଂ ନାଳ ଉପରେ ପ୍ରବାହିତ ହେଉଛି। ଏଭଳିକି ଗଜପତି ନଗର, ପ୍ରେମନଗର, ଧର୍ମନଗର, ଅଶୋକନଗର, ଖାରବେଳନଗର, ଶକ୍ତିନଗର ଆଦି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଅନେକ ଲୋକଙ୍କ ଘର ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ତେବେ ବ୍ରହ୍ମପୁରରେ ବର୍ଷାର ପରିମାଣ କିଭଳି ରହିଛି, ଗତକାଲି ରାତିରେ କେମିତି ବର୍ଷା ହୋଇଥିଲା ଏବଂ ଆଜି କୌଣସି ପ୍ରକାର ଆଶଙ୍କା ଦେଖାଦେଉଛି କି? ବ୍ରହ୍ମପୁର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାତି ସାରା ବର୍ଷା ସମ୍ଭବତଃ ହୋଇଥିବ, ଆଜି କ'ଣ ସ୍ଥିତି ଉପୁଜୁଛି, କୌଣସି ପ୍ରକାର ଆଶଙ୍କା ଦେଖାଦେଉଛି କି? ଜିଲ୍ଲା ପ୍ରଶାସନ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି?
ନିଶ୍ଚିତ ବିଭୁରଞ୍ଜନ, ସର୍ବପ୍ରଥମେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଗତକାଲିର ଯାହା ଚିତ୍ର ଥିଲା ସେଥିରେ ସୁଧାର ଆସିଛି। ଅର୍ଥାତ୍ ବର୍ତ୍ତମାନ ଗତକାଲି ତୁଳନାରେ ବ୍ରହ୍ମପୁର ବାସିନ୍ଦା ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଏଥିପାଇଁ ଯେଉଁ ରାସ୍ତା ଗୁଡ଼ିକରେ ଆଣ୍ଠୁଏ ଉଚ୍ଚରେ ପାଣି ଯାଉଥିଲା ସେଠି ଜଳସ୍ତର କମିଯାଇଛି। ଇଏ ହେଉଛି ଗଜପତି ନଗର ଅଞ୍ଚଳର ମୁଖ୍ୟ ରାସ୍ତା, ଯାହାକି ଗତକାଲି ବାରମ୍ବାର ଆମେ ଦେଖାଇଥିଲୁ ଏହାର ଚିତ୍ର, ଯେଉଁଠିକି ଆଣ୍ଠୁଏ ଉଚ୍ଚରେ ପାଣି ଯାଉଥିଲା ସେଠିକାର ଜଳସ୍ତର କମିଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଅନେକ ଘର ଭିତରେ ମଧ୍ୟ ପାଣି ପଶି ଯାଇଥିଲା, କିନ୍ତୁ ଆଜି ତାର ଚିତ୍ର ବଦଳି ଯାଇଛି, ଅର୍ଥାତ୍ ପାଣି ନିଷ୍କାସିତ ହୋଇଯାଇଛି। ଏ ସମ୍ପର୍କରେ ଆମେ ଗୋପାଳପୁର ଠାରେ ଯେଉଁ ରହିଛି ଡପଲର ରାଡାର କେନ୍ଦ୍ର, ସେଠିକାର ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ଗତକାଲି ଯେଉଁ ଲୋ ପ୍ରେସର ୱେଲମାର୍କରେ ପରିଣତ ହୋଇଥିଲା ପୁଣି ତାହା ଦୁର୍ବଳ ହୋଇଯାଇଛି, ଅର୍ଥାତ୍ ପୁଣି ଥରେ ତାହା ଲୋ ପ୍ରେସରରେ ରୂପାନ୍ତରିତ ହୋଇଛି। ଏଣୁ ବର୍ଷାର ପ୍ରକୋପ କମିଯିବ, ଯଦିଓ ବର୍ଷା ହେବ ତାହା ପୁଣି କାଁ ଭାଁ କେତେକ ସ୍ଥାନରେ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା ଯଦି ଆମେ ଦେଖିବା ତାହେଲେ ସେମାନେ ଗତକାଲିଠାରୁ ପୁରା ମାତ୍ରାରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଯଦି ପୁଣି ଥରେ ବର୍ଷା ହେବ ତ ତାକୁ ଦୃଷ୍ଟିରେ ରଖି କେଉଁ ପ୍ରକାର ତାକୁ ମୁକାବିଲା କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଆଉ ଗତକାଲି ତ ଆମେ ଦେଖିଥିଲୁ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ। ତେବେ ବର୍ଷାର ଆଶଙ୍କାକୁ ଦୃଷ୍ଟିରେ ରଖି ତ ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପୁଣି ଥରେ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତ ଆମ ସହିତ ଗଜପତି ନଗର ବାସିନ୍ଦା କିଛି ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ଗତକାଲିର ସ୍ଥିତି ଯାହା ଥିଲା ଆଜି କେତେ ସେମାନେ ଅନୁଭବ କରୁଛନ୍ତି, ସୁଧାର ଆସିଛି, କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, କ'ଣ କହିବେ ଆଜ୍ଞା ଗତକାଲି ତୁଳନାରେ ଆଜି?
ଗତକାଲି ତୁଳନାରେ ଆଜି ବହୁତ ସୁଧାର ଆସିଛି। ଆଉ ନାଳ ନର୍ଦ୍ଦମା ସଫା କରିବାକୁ ଦରକାର। ନାଳ ନର୍ଦ୍ଦମା ସଫା ନ କରିବା ଯୋଗୁରୁ ପାଣି ଓଭରଫ୍ଲୋ ହେଇଛି। ତେଣୁକରି ପ୍ରଶାସନକୁ ନିବେଦନ, ଏ ନାଳ ନର୍ଦ୍ଦମା କେମିତି ସଫା ହଉ।
ନିଶ୍ଚିତ ଏ କଥା ଆମେ ବି ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛୁ। ବ୍ରହ୍ମପୁର ମହାନଗର ନିଗମର କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ଯେଉଁ ସଫେଇ ଟିମ୍ ବୁଲୁଛନ୍ତି ସେମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଆଉ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରୁଛନ୍ତି। ଆଜ୍ଞା କ'ଣ କରିବେ, ଏଇ ଯେଉଁ ପ୍ରକାର ସ୍ଥିତି ଉପୁଜୁଛି ଅସରାଏ ବର୍ଷା ହେଲେ ତାହା ଆପଣଙ୍କର ଦେହ ସୁହା ହେଇଯାଇଛି, କାରଣ ଆମେ ବି ବାରମ୍ବାର ଆସୁଛୁ, ଆମେ ବି ବାରମ୍ବାର ଆପଣମାନଙ୍କ ପ୍ରତିକ୍ରିୟା ନେଉଛୁ, ଆମେ ଯେମିତି ଦେଖୁଛୁ ଆପଣ ବି ସେମିତି ଅଙ୍ଗେ ନିଭାଉଛନ୍ତି। କ'ଣ
ଯେ ବାରମ୍ବାର ଏଇ ଯେଉଁ ସବୁ ହେଉଛି, ସମସ୍ତେ ଆସୁଛନ୍ତି, ରାଜନେତାଠୁ ଆରମ୍ଭ କରିକି ପ୍ରଶାସନ ସମସ୍ତେ ଆସୁଛନ୍ତି, ସମସ୍ତେ ଆଶ୍ୱାସନା ଦେଉଛନ୍ତି, ମାତ୍ର ଯେଉଁ ତିମିରେ ସେଇ ତିମିରେ ସେଇ ଇଏକୁ
କୌଣସି ସମାଧାନ ହେଇପାରୁନି। କେବଳ ଆପଣମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଯେତେବେଳେ ଜଳସ୍ତର କମି ଯାଉଛି।
ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଆସିକି ଆଶ୍ୱାସନା ଦେଉଛନ୍ତି, ଜଳସ୍ତର କମି ଯାଉଛି, ଆଉ ଥରେ ଯଥା ସବୁ ତୁନି ପଡ଼ୁଛନ୍ତି ସବୁ।
ତଥାପି ତ ପ୍ରତିଶ୍ରୁତି ମିଳିଛି, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ବିଶେଷ କରି ଗଜପତି ଅଞ୍ଚଳରେ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ, ଯୋଉଠିକି ଅସରାଏ ବର୍ଷା ହେଲେ ଏ ପ୍ରକାର ସ୍ଥିତି ଉପୁଜୁଛି, ତାର ଯେବେ ଆଗକୁ ନ ହେବ ସେଥିପାଇଁ ଗୋଟେ 9 କୋଟି ଟଙ୍କା ପ୍ରକଳ୍ପର ଗୋଟେ କାର୍ଯ୍ୟ ଆରମ୍ଭ କରିବେ ବୋଲି। ସାର୍ ଆପଣଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ, କାରଣ ଗତକାଲି ଆମେ ବହୁତ ଆଶା କରିକି ଆପଣଙ୍କ ଘର ଭିତରକୁ ଯାଇଥିଲୁ ଚାହା ଟିକେ ପିଇବୁ ବୋଲି, କିନ୍ତୁ ଘରର ଅବସ୍ଥା ଯାହା ଦେଖିଲୁ ପାଣିରେ ପୁରା ଉବୁଟୁବୁ ହଉଥିଲା ଘରଟା। ତ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଅବଶ୍ୟ କାଲିର ସ୍ଥିତି ଆଜି ନାହିଁ, ଆଜି ବର୍ଷା କମିଛି, କିନ୍ତୁ ଆମେ ଭରସା ପାଇପାରୁନୁ ଯେ ବର୍ଷା କମିବ ଆଉ ପୁରାପୁରି ବର୍ଷାର ବିପଦ ଟଳିଯାଇଛି। କିନ୍ତୁ ବର୍ତ୍ତମାନ ବି ଆମେ ଯେଉଁ ଜିନିଷ ଗୁଡ଼ାକ ଉପରକୁ ଟେକିଥିଲୁ ତାକୁ ଆମେ ତଳକୁ ଆଣିପାରୁନୁ, କାହିଁକିନା ବର୍ଷା ବି ପୁଣି ଅଛି, ପୁଣି ରାତିରେ ବି ବର୍ଷା ହେଇଛି। କିନ୍ତୁ ଏଇସବୁ ଜିନିଷ କ'ଣ ଆମେ ବର୍ଷା ହେଲେ ମାନେ ଜିନିଷ ଉପରକୁ ଟେକିବୁ, ଘରେ ପାଣି ପଶିବ, ଇଏ ସମାଧାନ ନୁହଁ। ଇଏ ଆର ସମାଧାନ ପାଇଁ ସ୍ଥାୟୀ ସମାଧାନ ଦରକାର।
ଠିକ ଅଛି, ତ ଆମେ ଟିକେ ଦେଖିବା ଯେ ଆପଣ ଯାହା କହୁଛନ୍ତି ପ୍ରକୃତରେ କେତେ ଦୂର ତାହା ସୁଧାର ଆସିଛି, ଆମେ ଟିକେ ଦେଖେଇବା ଆମର, କାରଣ ଅଗଣିତ ପ୍ରିୟ ଦର୍ଶକ ଗତକାଲି ଯାହା ସବୁ ଦେଖିଥିଲେ ସ୍ଥିତି ଯେ ଘର ଭିତରେ କେମିତି ପାଣି ପଶି ଯାଇଥିଲା, ଆଜି ଟିକେ ଦେଖିବା। ଆଜ୍ଞା ନମସ୍କାର।
ତ କାଲି ତ ଆସିଥିଲୁ, ଆପଣଙ୍କର ଘରେ ପାଣି ପଶିଥିଲା। ଆଜି ଦେଖୁଛୁ ଆମେ ସବୁକିଛି ଠିକଠାକ ଅଛି ପୁରା। ଆପଣ ମୁହଁରେ ବି ହସ ଉଙ୍କି ମାରୁଛି। କ'ଣ କହିବେ ଆଜ୍ଞା, ଟିକେ ଖୁସି ଲାଗୁଛି ବୋଧେ ଆଜି?
ଆଜି ଆଉ କାଲିର ସେ ବିପଦ ଟଳି ଯାଇଛି। ଆଜି ସବୁ ଘର ପାଣି ଛାଡ଼ିକିରି।
ଆଜି ଚାହା ଟିକେ ମିଳିବ ତ? ଗତକାଲି ମିଳିନଥିଲା ଚାହା।
ବର୍ତ୍ତମାନ ମିଳିବ ଚା ଟିକେ, ହଁ।
ଧନ୍ୟବାଦ। ତ ଦେଖୁଥିଲେ ବିଭୁରଞ୍ଜନ ଯେ ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଏଥିପାଇଁ ଯେ
ବିଲକୁଲ ପ୍ରକାଶ, ସ୍ଥିତିରେ କିଛିଟା ସୁଧାର ଆସିଛି ଏବଂ ଆଶଙ୍କା ତ ସ୍ୱାଭାବିକ ଭାବରେ ଟଳିଛି, କିନ୍ତୁ ଯଦି ଆଗକୁ ବର୍ଷା ହୁଏ ତାହେଲେ ସ୍ୱାଭାବିକ ଭାବରେ ପ୍ରଶାସନ ମଧ୍ୟ ତା ଉପରେ ନଜର ରଖିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ବା କିଏ ହଇରାଣ ହରକତ ନ ହୁଅନ୍ତୁ, କିଏ ଜଳବନ୍ଦୀ ଭାବରେ ନ ରୁହନ୍ତୁ, ସେ ଦିଗରେ ନିଶ୍ଚୟ ଯତ୍ନବାନ ରହିବ ପ୍ରଶାସନ। ଏବଂ ନିଶ୍ଚୟ ଖୁସିର ଖବର ବା ସୁଖ ଖବର ଏହା କି ବର୍ତ୍ତମାନ ସେଇଭଳି କୌଣସି ପ୍ରକୋପ ନାହିଁ ବା ବର୍ଷା ବି କମିଯାଇଛି ବ୍ରହ୍ମପୁରରେ, ଆମେ ଯାହା ଚିତ୍ର ଦେଖୁଛେ, ଏବଂ ସ୍ଥିତିରେ ସ୍ୱାଭାବିକ ଭାବରେ ଧୀରେ ଧୀରେ ସୁଧାର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।